ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଚେପ୍ଟା ଢୋଲ। ମାଙ୍ଗଳିକ ହେଉ କି ସାଂସ୍କୃତିକ କାର୍ଯ୍ୟ, ସବୁଥିରେ ଖୋଜା ପଡ଼େ ଏହି ସ୍ୱତନ୍ତ୍ର ବାଦ୍ୟ। ପରମ୍ପରାକ୍ରମେ କାହିଁ କେତେ କାଳରୁ ସୁବର୍ଣ୍ଣପୁର ବଳିଯାତ୍ରାରେ ବ୍ୟବହାର ହେଉଥିବା ଏହି ଢୋଲର ଧୁନ୍ ଏବେ ବି ଲୋକଙ୍କୁ ବିମୋହିତ କରୁଛି।
ପଶ୍ଚିମ ଓଡ଼ିଶାର ଚେପ୍ଟା ଢୋଲ। ଢୋଲର ଆକାର ଚେପ୍ଟା ହୋଇଥିବାରୁ ଏହାକୁ ଚେପ୍ଟା ଢୋଲ କୁହାଯାଏ। ସୁବର୍ଣ୍ଣପୁର ବଳିଯାତ୍ରାର ଆଦି ବାଦ୍ୟଯନ୍ତ୍ର ଭାବେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି ଏହି ଢୋଲ। ଚେପ୍ଟା ଢୋଲ ନ ବାଜିଲେ ବରୁଆ ଦେହରେ ଦୈବୀ ଶକ୍ତି ବିଜେ କରେ ନାହିଁ। ଏଥିପାଇଁ ବିଭିନ୍ନ ବାଦ୍ୟ ସହିତ ଚେପ୍ଟା ଢୋଲକୁ ପୂଜା କରାଯାଏ।
ଇଏ ଚେପ୍ଟା ଢୋଲ ଢୋଲ ନୁହେଁ, ଗୋଟେ ଦେବୀ ଆଏ, ଖମେଶ୍ୱରୀ ଦେବୀ। ଏଟା ଖମେଶ୍ୱରୀଙ୍କ ଢୋଲ। ଖମେଶ୍ୱରୀ ଯେତେବେଳେ ବରୁଆ ଯେତେବେଳେ ବିଜେ କରିବେ, ଢୋଲ ଉପରେ ଚଢ଼ିକିରି, କଳା ଧଳା ଛତ୍ର ଧରିକିରି ସେ ଢୋଲ ଉପରେ ଚଢ଼ିକିରି ହିଁ ନୃତ୍ୟ କରିବେ। କାଠଟା କାଳକ୍ରମେ ଚେପ୍ଟା ହେଇଯାଏ, ତାର ଅନ୍ୟ ନାମ ଚେପ୍ଟା ଢୋଲ।
ସୁବର୍ଣ୍ଣପୁର ଗଡ଼ଜାତରେ ମହାବଳୀ ଯାତ୍ରା ଯେତିକି ପୁରୁଣା, ସେତିକି ପୁରୁଣା ଏହି ଚେପ୍ଟା ଢୋଲ। ନବରତ୍ନ ଖୋଳପାରେ ପୂଜା ପାଉଥିବା ଏହି ଢୋଲକୁ ଆଶ୍ୱିନ ମାସରେ ବାହାରକୁ ଅଣାଯାଇ ରୀତିନୀତିରେ ପୂଜା କରାଯାଏ। ଏହାକୁ ଖମ୍ବେଶ୍ୱରୀ ଢୋଲ ମଧ୍ୟ କୁହାଯାଇଥାଏ।
ବାବା ଅମଳରୁ ତାଙ୍କୁ ଡାକିକିରି ସେ ଏଇଟାକେ ତାଙ୍କୁ ସମର୍ପଣ କରିଦେଇଥିଲେ। ଚେପ୍ଟା ଢୋଲ, ଖମେଶ୍ୱରୀ ଢୋଲ, ତାଙ୍କୁ ଚେପ୍ଟା ଢୋଲ ନାମରେ ନାମିତ। ନବାନ୍ନ ଭକ୍ଷଣ ଲାଗି ସେଟା ପୂଜା ହେଇକିରି ମନ୍ଦିର ଆସି ଆଉ ଆମର ଉଆଁସ ବଲିରୁ ପୂର୍ଣ୍ଣମୀ ବଲି ତକ୍ ଏଇଟା ତାର ଏଇଟା ପୂଜା ପାଠ ହେଇକିରି ତାର ବଳିଯାତ୍ରାରେ ଇଏ ତାର ପ୍ରାଧାନ୍ୟ ରହିଛେ।
ଏଇଠି ଚେପ୍ଟା ଢୋଲର ମାହାତ୍ମ୍ୟ ହେଲା ଯେ ଏଇ ଢୋଲ ଉପରେ ବରୁଆ ବା ବଳି ସବାର ହେଇ କଳା ଧଳା ଛତ୍ର ବା ବାଉତି ଛତ୍ରରେ ନୃତ୍ୟ ପରିବେଷଣ କରିଥାଏ। ଏଇ ଢୋଲ ଗୋଲାକୃତି ନୁହେଁ, ଏହା ଚେପ୍ଟା ଅବସ୍ଥାରେ ରହିଥିବାରୁ ତାକୁ ଚେପ୍ଟା ଢୋଲ ବୋଲି କୁହାଯାଏ।
ସୁବର୍ଣ୍ଣପୁରରେ 15 ଦିନ ଧରି ହେଉଥିବା ବଳିଯାତ୍ରାରେ ଚେପ୍ଟା ଢୋଲର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।